କମେଡ଼ି ବୋଲି ଭାବିବେ ନାହିଁ, ଆଉ ଆକ୍ଟିଂ କମେଡ଼ି ନାହିଁ, କଥା ସତ ଘଟଣା। ସମସ୍ତେ ଭାଇମାନେ ବି, ପୁରୁଣା ଭାଇମାନେ ଜାଣିଛନ୍ତି। ଗୋଟେ ମୋର ଲାଇଫରେ ଯାହା ଘଟିଛି, ସେଇଟାକୁ କମେଡ଼ି କରାହେଇଛି। ମୁଁ ତରତରେ ବାହାରିଥାଏ, ତରତରେ ବାହାରି ପଡ଼ିଛି। ସାଙ୍ଗକୁ ଫୋନ୍ କରିଛି, ତୁ କେଉଁଠି ଅଛୁ? ଘରେ ଥା, ମୁଁ ଯାଉଛି, ତୋ ସାଙ୍ଗରେ କଥା ଅଛି। ହଉ, ଠିକ୍ ଅଛି, ତ ଆସେ, ମୁଁ ୱେଟ୍ କରିଛି। ମୁଁ ଗଲି। ଗଲା ପୂର୍ବରୁ ସେ ପଳେଇଛି ମାର୍କେଟ। ଠିକ୍ ତାଙ୍କ ଘରକୁ ଯେତେବେଳକୁ ଏଣ୍ଟ୍ରି ମାରିଛି, ଭାଉଜ ଦେଖା ହେଇଛି। ଏ ମନୋଜ, ଆସ ଆସ, ବସ, ବହୁତ ଦିନ ପରେ ଆସିଛ, ଚାହା ପିଇବ? ମୁଁ ଚାହା ଧରିକିରି ଆସୁଛି। ହଉ, ଠିକ୍ ଅଛି। ମୁଁ ଯେତେବେଳେ ବସିଛି, ଭାଉଜ ସାଙ୍ଗେ ସାଙ୍ଗେ ଚାହା କରିବାକୁ ଯାଇଛନ୍ତି। ହେଲେ ତାର ଯେଉଁ ସାଙ୍ଗ ମୋର, ତାଙ୍କର ଭଉଣୀ ସାଙ୍ଗରେ ମୋର ପୁରୁଣା ଟିକେ ଜଷ୍ଟ କ୍ରସ୍ ଏମିତି ଟିକେ ଚାଲିଥିଲା, କିନ୍ତୁ ବ୍ରେକଅପ୍ ହେଇଯାଇଛି। ତ ସେତେବେଳକୁ ସିଏ ଯେତେବେଳକୁ ଚାହା କରିବାକୁ ଭାଉଜ ଯାଇଛନ୍ତି, ସେତେବେଳେ ତାର ଭଉଣୀ ପଳେଇ ଆସିଛି, ମୋତେ ଦେଖିଦେଇଛି। ଏସ୍, ତମେ ଆସିଛ ହେଲା, ଏମିତି କଥା ଯେ ମୁଁ ଟିକେ ସାଇଲେଣ୍ଟ ହେଇକିରି, ହଁ, କାମ ଥିଲା ତ ଆସିଛି। ହଉ, ଠିକ୍ ଅଛି, ଆସିଛ ତ, ଏତିକି କହିକିରି ସିଏ ପଳେଇଲା। ଭାଉଜ ଯେତେବେଳକୁ ଚାହା ଆଣିବା ଟାଇମ୍ରେ ସେ ତାର ଭଉଣୀ କ'ଣ କରିଛି, ସିଧା ଯାଇକିରି ତାଙ୍କର ବାଥରୁମରେ ପଶିଯାଇଛି। ବାଥରୁମକୁ ପଶୁ ପଶୁ ସିଏ ଗୀତ ଗାଇବା ଷ୍ଟାର୍ଟ କରିଛି। ହେଲା, हम तुम एक कमरे में बंद हो, हम तुम एक कमरे में बंद हो और चाबी खो जाए। ଏତିକି ଯେତେବେଳେ ଗାଇଛି, ମୁଁ ଟିକେ ହଁ, କାଳେ ମନେ ପକଉଛି ବୋଧେ ପୁରୁଣା କଥା, ହଁ ଛାଡ଼ ସେ କଥା ଗଲା, ମୁଁ ଏମିତି ଭାବି ଦେଇଛି, ଚୁପ୍ ହେଇକିରି ବସିଛି। ଭାଉଜ ଆସିକିରି ଚାହା ବିସ୍କେଟ୍ ଦେଇଛନ୍ତି। ତାପରେ ମୋର ଫ୍ରଣ୍ଟରେ ହିଁ ପାଖ ରୁମ୍ରେ ଅଛି ସେଇଟା ଟଏଲେଟଟା। ସିଏ ବାହାରିକିରି ଯେତେବେଳେ ପଳେଇଛନ୍ତି, ଭାଉଜ ଏଣ୍ଟ୍ରି କରିଛନ୍ତି। ଯେତେବେଳକୁ ବାଥରୁମ୍ ଯାଇଛନ୍ତି ଭାଉଜ, ପୁଣି ଥରେ ବାଥରୁମ୍ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଗୀତ ଗାଇଛନ୍ତି। ଭାଉଜ ସମ୍ବଲପୁରୀ ଗୀତ ଗାଇଛନ୍ତି। ସତ କଥା, ମୁଁ ମତେ ନାଇଁ ରୁଚୁଛି, ନାଇଁ ରୁଚୁଛି, କ'ଣ ଏମିତି ଗୀତ ଗୋଟେ, ମତେ ନାଇଁ ରୁଚୁଛି, ନାଇଁ ରୁଚୁଛି କୁନ୍ଦୁରୁ ତୁନ, ମତେ ଆଣି ଦିଅନ, ଆଣି ଦିଅନ କଳା ଭାଇଗଲା, ଏମିତି ଗୀତ ଗାଇଛି। ମୁଁ ଭାବିଲି, ଆଇସ କ'ଣ ଇଏ, ବାଥରୁମ୍ ଗଲା, ବାହାରେ ଚୁପଚାପ ଥିଲା, ବାଥରୁମ୍ ଗଲା, ଗୀତ ଗାଇଲା। ହଉ, ଠିକ୍ ଅଛି। ମୁଁ ଚାହା ଅଧେ ପିଇକିରି ୱେଟ୍ କରିଛି। ମୋର ସାଙ୍ଗର ବାପା ଭିତରକୁ ବସିଲା। ବାହାରେ ପୁରା ଚୁପଚାପ। ବାପା, ଭଲ ଅଛୁ? ହଁ ଆଜ୍ଞା, ଭଲ ଅଛି। ପୁରା ଭଦ୍ର ଭଳିଆ। ସେତେବେଳକୁ ସିଏ ତାପରେ ବାଥରୁମ୍ ଯେତେବେଳେ ଗଲା, ସାଙ୍ଗେ ସାଙ୍ଗେ ଗୀତ ଗାଇଲା, ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ। ମତେ ସେତେବେଳକୁ ପୁରା ଡାଉଟ୍ ହେଇଗଲା ଯେ କିନ୍ତୁ ମୁଁ ପୁରା ଡାଉଟ୍ ରହିଲା। ମୁଁ ଚାହା ଦୁଇଟା, ବିସ୍କେଟ୍ ଦୁଇଟା ଖାଇଛି, ଚାହା ଅଧା ପିଇଛି। ମୋର ସାଙ୍ଗ ଠିକ୍ ଟାଇମ୍ରେ ପହଞ୍ଚି ଆସିଲା। હવે ତୁ କେତେବେଳେ ପଳେଇ ଆସିଲୁ ଏମିତି କହ। હવે ତୁ ସେ କଥା ବନ୍ଦ କରେ ଯେ ତୁ ଟିକେ ଶୁଣେ, ତମ ଘରେ କ'ଣ ସମସ୍ତେ ଯିଏ ବାଥରୁମ୍ ଗଲେ ସେ ଗୀତ ଗାଉଛି, କ'ଣ କାରଣ ସେଇଟା ପଚାରିଲୁ। ସେ ଟିକେ ହସିଦେଲା। ଆପଣମାନେ କହିପାରିବେ? ସିଏ କହିଲା, ସାଙ୍ଗ କହିଲା ଯେ ଦୋସ୍ତ, କ'ଣ କି କାହାକୁ କହିବୁନି, ସାଙ୍ଗ ନିଜ ସାଙ୍ଗ କଥା ତ, ଆମ ବାଥରୁମରେ ପୁରା କବାଟ ନାହିଁ, ଆଉ କବାଟ ନାହିଁ, ସେଥିପାଇଁ ଯିଏ ଗଲେ ସିଏ ଇଶାରା କରୁଛି ଯେ ଆମେ ଅଛୁ ଭିତରେ, ଆଉ କିଏ ଆଇବା ଦରକାର। Okay, thank you.